ସିବିଏସ୍ଇ ରେଜଲ୍ଟକୁ ନେଇ ଏବେ ହଇଚଇ ସାରା ଓଡ଼ିଶା। ଦେଖୁଥିବେ ଇଏ ବାସ୍ତବ ଚିତ୍ର। ଆମେ ଅଛୁ ବର୍ତ୍ତମାନ ପିଏମସି ସରକାରୀ ବାଳିକା ସ୍କୁଲ ବିଦ୍ୟାଳୟ ପାଖରେ ଅଛୁ। ଇଏ ଯୋଉ କିଛି ଦିନ ହବ ଯୋଉ ପଦମପୁରରେ ପାଖାପାଖି 1185 ଛୁଆଙ୍କର ଯୋଉ ଭବିଷ୍ୟତ ଅନ୍ଧାରକୁ ଠେଲି ଦିଅନ୍ତି, ଏକୁ ନେଇ ସବୁ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରୁଛି। ତେବେ ଏକୁ ବାରମ୍ବାର ବିଭିନ୍ନ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ଏମପି କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସମସ୍ତଙ୍କ ଦ୍ୱାରକୁ ବୁଲି ବୁଲି ଶେଷରେ ନିରାଶ ହେଲେ 1185 ଜଣ ଛାତ୍ରଛାତ୍ରୀ। ତେବେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ବରିଷ୍ଠ ବୁଦ୍ଧିଜୀବୀ ଅଛନ୍ତି, କ୍ଷୀରୋଦ କୁମାର ମହାପାତ୍ର ଅଛନ୍ତି, କଥା ହେଇଯିବା। ସାର୍, ଆପଣ ସ୍ୱାଗତ କରୁଛି। ଏପରି ପରିସ୍ଥିତି ଦେଖୁଛନ୍ତି ଆପଣ ବାରମ୍ବାର, ଏଇ ଯୋଉ 15 ଦିନ ହେଲାଣି ଛୁଆଙ୍କ ମନରେ ଡିପ୍ରେସନ ଆସିଲାଣି, ଛୁଆଙ୍କ ଯୋଉ କପି, ମାସ୍ କପିକୁ ନେଇକରି, କେମିତି ଦେଖୁଛନ୍ତି ଆପଣ?
ନା, ମୁଁ ପ୍ରଥମରେ ତ କହିବି, ପିଲାକୁ ରିଜଲ୍ଟ ଯଦି ୱିଥହେଲ୍ଡ ହୋଇଯାଏ, ଫେଲ୍ କରି ଦିଆଯାଏ, ମାସ୍ କପି କରି ଦିଆଯାଏ, ଛୁଆର ମନରେ କେତେ ଷ୍ଟ୍ରେସ୍ ଆସେ ସେଇଟା ସେମାନେ ଅଭିଭାବକ ମନରେ ବି କେତେ ଷ୍ଟ୍ରେସ୍ ଆସେ ସେଇଟା ସେମାନେ ଫିଲ୍ କରିପାରୁନାହାନ୍ତି। କିପରି ଆପଣ ମୁଁ କେମିତି ମାନେ 1100 1200 ଛୁଆମାନଙ୍କର ରିଜଲ୍ଟଟା ବନ୍ଦ କରିଦେଲେ, ହେଲ୍ଡ ଅପ୍ କରିଦେଲେ କିମ୍ବା ମାସ୍ କପି କରିଦେଲେ? ଆପଣଙ୍କର ତ ନିୟମ କହୁଛି, ଆପଣଙ୍କର ଟେଷ୍ଟ ପେପର, ମୋବାଇଲ 200, ଗାର୍ଡ଼ିଆନ୍ ମଧ୍ୟ 200 ମିଟର ଦୂରିଆରେ ରହିବେ। ତାପରେ ଇନଭିଜିଲେଟର ମାନେ ଯିବେ। ଛୁଆ ଯେତେବେଳେ ପରୀକ୍ଷା ହଲ୍କୁ ଯିବ, ସେତେବେଳେ ସ୍ଥାନୀୟ ଶିକ୍ଷକ ତାଙ୍କର ପକେଟ୍ ଚେକ୍ କରିବେ। ତାପରେ ସେମାନେ ଏକ୍ଜାମିନେସନ୍ ହଲ୍ରେ ବସିବେ। ତାପରେ ପରୀକ୍ଷା ଷ୍ଟାର୍ଟ ହେବ। ଏମାନେ ଆସିବେ ଆଉ ମାସ୍ କପି ବୋଲିକରି ଲେଖିକିରି ଦେଇଦେବେ ବୋଲେ ସେଟା ଗୋଟେ ଭୁଲ, ଅତି ଅତି ଭୁଲ। କ'ଣ ପିଲାମାନଙ୍କର ଭବିଷ୍ୟତ ସହିତ ଏମାନେ ନିଆଁରେ ଖେଳ ଖେଳୁଛନ୍ତି। ଆଉ ଏଇଟା ଠିକ୍ କଥା ନୁହଁ, ଏଇଟା ଅତି ଅଶୋଭନୀୟ କଥାଟିଏ। ମୋର ମତରେ ଏମାନେ ଆମର ସେ ବନ୍ଧର ସବୁ ମାଛ ଇଲିଶି ହେଇଗଲେ, ଆଉ କେହି ସେଠି ଭଲ ପିଲା ନଥିଲେ। ମାସ୍ କପି ହେଇଗଲା। କେମିତି ମାସ୍ କପି ହେଇଗଲା? ତ ଯଦି ମାସ୍ କପି ହେଲା, ତାହେଲେ ତୁମେ ସ୍ଥାନୀୟ ପ୍ରିନ୍ସିପାଲକୁ ଜଣାଇଲନ କାହିଁକି? ସ୍ଥାନୀୟ ବାସିନ୍ଦାକୁ ଜଣାଇଲନ କାହିଁକି? ସ୍ଥାନୀୟ କଲେକ୍ଟରକୁ ଜଣାଇଲନ କାହିଁକି? ତୁମ ମନ ପିଲାର କପିଟା ତୁମେ ସିଜ୍ କରିଥାନ୍ତ, ପିଲାର କପିରେ ତୁମେ ଦସ୍ତଖତ ନେଇଥାନ୍ତ। ତାପରେ ତୁମେ ସେ ପିଲାର ସେଠାରେ CCTV footage ଥିବାର କଥା। CCTV footage ସବୁ ଦେଖିକିରି ତୁମେ ସେ ପଦକ୍ଷେପଟା ନେଇଥିଲେ ସିନା ହେଇଥା। ବିନା ଅଜାଣତରେ ତୁମେ ମାନେ ଯଦି ମାସ୍ କପି ଡିକ୍ଲେୟାର କରିଦେବ, ଏଇଟା 1100 ଛୁଆ ପିଲାମାନଙ୍କର ଜୀବନ ସହିତ ତୁମେ ଖେଳ ଖେଳୁନାହ, ଏଇଟା ଅତି ଭୁଲ।
ଦାୟୀ କିଏ ଆଜ୍ଞା? ଯୋଉ ଛୁଆଙ୍କର ପାଇଁ ଖେଳ ଖେଳୁଛନ୍ତି, ଏକୁ ଦାୟୀ କିଏ?
ଏଥିପାଇଁ ଦାୟୀ ଆପଣଙ୍କର ଯେଉଁମାନେ ଲେଖିକିରି ଦେଲେ ଯେ ଏଇଟା ମାସ୍ କପି ଆଉ ତା ରିଜଲ୍ଟଟା ୱିଥହୋଲ୍ଡ କରାଯାଉ, ସେଇମାନେ ହିଁ ଦାୟୀ। ମାନେ ସେହିମାନେ ହିଁ ଦାୟୀ। ଆଉ ତାଙ୍କର ସେ ଚିଫ୍ ଯିଏ ଅଛି ସେ ଦାୟୀ। ସେ କ'ଣ ବୁଝିକରି ମାସ୍ କପି ବୋଲିକରି ପବ୍ଲିକ ଇନକ୍ୱାରି ହେଇଛି? ମାସ୍ କପି ବୋଲିକରି ଏତେ ପିଲା ପରୀକ୍ଷା ଦେଉଥିଲେ, ପବ୍ଲିକ ଇନକ୍ୱାରି ତ ହୋଇନାହିଁ, CCTV footage ତ ନାହିଁ। ତାପରେ ଏମାନେ କେମିତି ଡିସିଜନ୍ ତାଙ୍କ ମନେ ମନେ ନେଇଗଲେ ଯେ ଏତେ ପିଲା କପି କରୁଥିଲେ ବୋଲିକରି? ସମସ୍ତେ ପିଲା କପି କରୁଥିଲେ, ଏମାନେ ଦେଖୁଥିଲେ। ଯଦି ଏତେ ପିଲା ଯଦି କପି କରୁଥିଲେ, ତାହେଲେ ତୁମର ପକେଟରେ ତ ମୋବାଇଲ ଥିଲା, ତୁମେ ଫଟୋଟେ ଖିଚି ପାରିଲ ନାହିଁ ଆଉ ତା ତୁମେ ଦେଖେଇ ପାରୁନ? ଦେଖେଇ ଦିଅ, ଯଦି ତୁମର ସାହସ ଅଛି, ତାହେଲେ ଆମେ ମାନିଦେବୁ ସବୁ ପିଲାମାନେ କପି କରୁଥିଲେ।
କପି ହେଲା, ତରବରିଆ ଭାବେ କ'ଣ ପାଇଁ ସରକାର ନିଷ୍ପତ୍ତି ନେଲା ଆଉ ତଳ କର୍ମଚାରୀଙ୍କୁ ସସ୍ପେଣ୍ଡ କରାହେଲା, ରିଜନାଲ ଅଫିସରକୁ ପ୍ରମୋସନ କରାହଉଛି?
ନା, ରିଜନାଲ ସେଇଟା ତଳ କର୍ମଚାରୀକୁ ସେ ତଳ କର୍ମଚାରୀକୁ ଯୋଉ ସସ୍ପେଣ୍ଡ କରାଗଲା, ସେ ଉପର କର୍ମଚାରୀକୁ ସାବାସୀ ବାହାଦୁରୀ ଦେବା ପାଇଁ ଏଇଟା କରାଗଲା। ତାର ମାନେ ତଳିଆ କର୍ମଚାରୀ ଆଦୌ ଦୋଷୀ ନୁହନ୍ତି, ଉପର କର୍ମଚାରୀ ହେଉଛନ୍ତି ଦୋଷୀ। ସେ ଉଲ୍ଟିଆ ରିଜଲ୍ଟ ଉଲ୍ଟିଆ ହେଇଛି। ତଳିଆ କର୍ମଚାରୀ ନିର୍ଦ୍ଦୋଷ, ଉପରିଆ କର୍ମଚାରୀ ଯେ ଡିସିଜନ ନେଇଛି ସେ ହେଉଛି ଦୋଷୀ। ସେ ନିଜକୁ ନିଜର ସିଟ୍କୁ ବଞ୍ଚେଇବା ପାଇଁ ତଳ କର୍ମଚାରୀର ମୁଣ୍ଡରେ ଅଠା ବୁଲି ଦେଇଛି।
ଦେଖୁଥିବେ ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ, ଯେହେତୁ 1185 ଛାତ୍ରଛାତ୍ରୀଙ୍କ ଇଏ କ୍ୟାରିୟରକୁ ନଷ୍ଟ କରାଯାଉଛି, କାହା ନିର୍ଦ୍ଦେଶରେ ଚାଲିଛି ଶିକ୍ଷା ବିଭାଗକୁ ନେଇକି ଆମେ କଥା ହେଇଯିବା। ମ୍ୟାଡ଼ାମ ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ, ଆପଣଙ୍କର ଛୁଆ ବି ଦେଉଥିଲା ପରୀକ୍ଷା?
जी सर, मैं नीतू सिंह। मेरा बेटा पदमपुर पब्लिक स्कूल से पढ़ता था। मैं जानना चाहती हूँ सर, मेरा बच्चा क्या गलती किया है कि मेरा बच्चा का रिजल्ट नहीं आया? मैं किसका दरवाजा नहीं खटखटाई, सब किसी का दरवाजा जाकर के, सब किसी का MLA के घर नहीं गई कि कलेक्टर के घर नहीं गई कि शिक्षा मंत्री है उनका, क्या उनका बच्चा नहीं है? वो बच्चा पैदा नहीं किए हैं? हमारा बच्चा है, बच्चा ही गलती किया। आज उनका बच्चा एक साथ में होता तो क्या करते? हमको इसका मतलब चाहिए रूप, हमारा बच्चा जो भी गलती की अगर किया है तो उसका सबूत दे। सबूत कुछ ना कुछ होगा ना। उनको से कौन बोला है ये बात? जो बोला है उसका नाम बताए। हम देखते हैं कि कौन माई का लाल है कि ऐसा काम किया है। हम सबके पास में रो रो करके आ गए, रो रो कर हम थक गए हैं सर। अब हमारे पास में आंसू भी नहीं है कि रोए अपने बच्चे के लिए।
12 साल से हम अपना बच्चा को आशा लगाकर बैठे हुए थे कि हमारा बच्चा अच्छा पढ़ रहा है। आज भी हम बोले, इतना भी बोले कि हमारा बच्चा का एक बार कम से कम चांस दिया जाए, हमारा बच्चा कुछ कर सकता है कि नहीं कर सकता, वो भी नहीं कर, हमारा बच्चा को मौका नहीं दिया जा रहा है। हम 1 बजे रात, हम रात को शिक्षा मंत्री हमसे मिले, ये मिलने का टाइम है क्या उनका? ठीक है, हम 1 बजे रात में मिले, हमको कुत्ता जैसा भगाया गया वहाँ से। कितना दुख दुख से हम वहाँ से हम 1 बजे रात में निकले हैं तो 4:30 बजे हम घर पहुंचे हैं। दो दिन भर हम लोग उस दिन रात खाना पीना नहीं खाए। सुबह में मेरा बीपी लो हो गया था, कितना प्रॉब्लम हमारे घर में हो गया था। अरे बच्चा के लिए हम क्या क्या नहीं कर रहे हैं, कितना दुख सह रहे हैं। वो जिसका वो लोग का भी बच्चा है, वो लोग का भी ये सही मेरा श्राप पड़ेगा वो लोग के ऊपर में। अब मैं सब किसी के पास में रो रो करके पूरा थक गई हूँ। और सर, ये रिपोर्ट सबके पास में जाना चाहिए, सब किसी को सुनना चाहिए कि हम अपने बच्चा के लिए कितना रोए हैं। और कोई भी क्या कोई नहीं सुना है। कितना बड़ा गलती मेरा बच्चा किया है, इसका सबूत हमको चाहिए। जो भी गलती किया है उसका सबूत हमको दें। अब हम किसी के पास में रोने नहीं जाएंगे सर। वो लोग अब एक बार लास्ट रिक्वेस्ट है हमको सीबीएसई वाला से कि हाँ, हमारा बच्चा का रिजल्ट कर दें।
ଦେଖୁଥିବେ, ଗୋଟେ ଛୁଆର କ୍ୟାରିୟରକୁ କେମିତି ଗୋଟେ ମାର କୋହ ଇଏ ବୟାନ କରୁଛି, ତାଙ୍କ ଛୁଆ କେମିତି କ୍ୟାରିୟର ହବ। ଆଜିର ଛୁଆ କାଲିର, ଆଜିର ଶିଶୁ କାଲିର ଭବିଷ୍ୟତ, ଯୋଉ ନାରା ଦଉଛନ୍ତି ସରକାର, ଏକୁ ନେଇକି ଦେଖନ୍ତୁ, ଗୋଟେ ମାର କୋହ ବତଉଛି ଏ କେତେ ତାଙ୍କ ଛାତ୍ରୀକୁ ଯନ୍ତ୍ରଣା ଦଉଛି, ଏକ ଛୁଆକୁ ଯନ୍ତ୍ରଣା ଦଉଛି। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯୁବପିଢ଼ି ଅଛନ୍ତି, ଆଜାଦ ପତି ଅଛନ୍ତି, କଥା ହେଇଯିବା। ଆଜି ଆପଣ ବି ଦେଉଥିଲେ ପରୀକ୍ଷା, ଏ ଯୋଉ ନିଷ୍ପତ୍ତି ହରବର ଯୋଉ ନିଷ୍ପତ୍ତି ନିଆହେଲା, କାହିଁକି ସରକାରଙ୍କ ଏଭଳି ନିଷ୍ପତ୍ତି, କାହିଁକି ଛୁଆଙ୍କ କ୍ୟାରିୟରକୁ ନଷ୍ଟ କରାହେଲା? ଯେହେତୁ ଆପଣ ଗୋଟେ ସଭାପତି ଥିଲେ ଛାତ୍ର ସଂଗଠନର, କଣ କହିବାକୁ ନେଇକି?
ଦେଖୁନ୍, ଯେନ୍ କହିଲେ କି ମାସ୍ କପି ହେଇଛେ ବୋଲିକରି ଯେନ୍ ବାଇଟଟା ଦେଲେ, ଯେନ୍ କୁହାଗଲା, ସେମାନଙ୍କୁ ଲାଜ ନାଇଁ ଲାଗବାର କେଁ ଯେ ମାସ୍ କପି ହେଇଛେ ବୋଲିକରି କହୁଛନ୍? ଯଦି ମାସ୍ କପି ହେଇଛେ ବେଲେ ସେ ପରୀକ୍ଷା ପରିଚାଳନା କମିଟି କାଁ କରୁଥିଲା ସେ ଟାଇମରେ? ଗାନା ଗାଇ ଯାଇଥିଲେ କେଁ? ସ୍କ୍ୱାଡ ଗୋଟେ ଗୋଟେ ସ୍କ୍ୱାଡ ଟିମ୍ ଥିସନ୍, ସ୍କ୍ୱାଡ ଟିମ୍ କାଁ କରୁଥିଲେ? ଗାନା ଗାଉଥିଲେ ଯେ ଏତ୍କି ବେଲେ ତ କିଛି ନାଇଁ କଲେ, ଯେତେବେଲେ ରିଜଲ୍ଟ ଡିକ୍ଲେୟାର ଟାଇମ୍ ହେଲା ସେତେବେଲେ ମାସ୍ କପି ବୋଲୁଥିଲେ। ଯଦି ମାସ୍ କପି ପିଲାମାନେ ଯଦି କରୁଥିଲେ, ପ୍ରୁଫ୍ କାଣା ଅଛି? और ଯଦି ପ୍ରୁଫ୍ ଥିଲା ତାଙ୍କର ପାଖେ ବେଲେ ସେ ଟାଇମ୍ କେ କାଁ ହେଲେ ଏକ୍ଜାମ ହଲ୍ କେ ସିଲ୍ ନା କରାଗଲା? ଏଇଟା କାହାର ଚାପ ପଡ଼ିଛେ କେଁ? ପଛେ କାହାର ପ୍ରେସର ପଡ଼ିଛେ ଯେ ଏଇ ଜିନିଷ କରି କରି ସେ ପିଲାମାନଙ୍କର ମାନେ ଭବିଷ୍ୟତ ନଷ୍ଟ କରାଯାଉଛେ? ସେ ତାରପରେ ସେଇ ଜିନିଷଟା ହେଲେ ସେ ସ୍କୁଲଟା ବନ୍ଦ ହେଇଯିବା କି ସେ କଲେଜଟା ବନ୍ଦ ହେଇଯିବା, ସେଟା ହେଲେ ସେ ଉପରେ ଯିଏ ଥିବା ସେ ଫାଇଦା ଉଠେଇ ପାରମି ବୋଲିକରି ଏଇ ଜିନିଷଟା କରୁଛେ କେଁ? ଆଜି ଯେନ୍ ଶହ ଶହ ଷ୍ଟୁଡେଣ୍ଟ ମାନଙ୍କର ଯେନ୍ ପ୍ରେସର ହେଇଛେ, ଯେନ୍ ତାଙ୍କର ଭବିଷ୍ୟତ ଅନ୍ଧାର ହେଇଛେ, ସେମାନେ ଗୋଟେ ନୂଆ ନୂଆ ଆଶା ଆକାଂକ୍ଷା ନେଇକରି ପାଠ ପଢସନ୍, ସେ ଆଶା ଆକାଂକ୍ଷା ତାଙ୍କର ଅନ୍ଧକାର ଆଡ଼କେ ପଲେଇଛେ, ତାର ଦାୟୀ କିଏ? ଯଦି ମାସ୍ କପି ହେଇଛେ କହିଲେ ସିସିଟିଭି ପ୍ରୁଫ୍ ଅଛେ କେଁ? ସବୁ ଅଛେ। ଯଦି ସେ ଟାଇମ୍ କେ କେଁ ହେଲେ ସିଲ୍ କରା ନାଇଁ ଗଲା, ସେଟା କ୍ୱେଶ୍ଚନ ଉଠୁଛେ। और ଯଦି ମାନେ ଏଇ ପ୍ରକାର ଜିନିଷ କରୁଛନ୍ ବେଲେ ଯେନ୍ ମାନେ ଏଇ ଦାୟିତ୍ୱରେ ଅଛନ୍, ସେମାନେ ଏଇ ଦାୟିତ୍ୱ ତୁଲାବାର ଲାୟକ ନାଇଁ, ସେମାନେ ସବେ ରିଜାଇନ ଦେବାର କଥା, ଏଜୁକେସନ ମିନିଷ୍ଟର ବି ରିଜାଇନ ଦେବାର କଥା। ଆଜି ପିଲାମାନେ ହୁଁ ହୁଁ ହାଁ ହାଁ ହେଇକରି କାନ୍ଦୁଛନ୍, ତାଙ୍କର ଭବିଷ୍ୟତକେ ନେଇକରି ସେମାନେ ଚିନ୍ତିତ। ଆଜି 11 ଯଦି ରିଜଲ୍ଟ ନା ବାହାରୁଛି, 1100 1200 ପିଲାଙ୍କର ମାନେ ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ମାନେ ଏକ୍ଜାମଟା କାଣା ମାଇନେ ରଖସି ସେମାନେ ନାଇଁ ଜାନବାର। ସେମାନେ କାହିଁ ଜାନବେ? ସେମାନେ ପଇସା କମାବେ, ଦରମା ପାଇଲେ ତାଙ୍କର ଗଲା। ଲେକିନ ଯେନ୍ ପିଲାମାନେ ପଢିଛନ୍ ବରଷ ଚାକିର, ଯେନ୍ ମେହନତ କରିଛନ୍, ତାଙ୍କର ମେହନତ ଯେତେବେଳେ ବିଫଳ ହେଇଛେ, ସେମାନଙ୍କୁ କେନ୍ତା ଲାଗୁଥିବା, ତାଙ୍କର ଫ୍ୟାମିଲି କେ କେନ୍ତା ଲାଗୁଥିବା? ସେମାନେ କାମ ଧନ୍ଦା ଛାଡି କରି ଇ ଅଫିସ, ସେ ଅଫିସ, ସେ ମିନିଷ୍ଟର, ସେ ଏମଏଲଏ, ସେ ଏମପି ଯେନ୍ ଦୁହାରି ହଉଛନ୍, ସେଟା କେତେ ଦୁଃଖଦାୟକ ଏ, ସେଟା ସେ ପରିବାର, ସେ ଛୁଆ, ସେମାନେ ହିଁ ଏକା ବୁଝିପାରୁଥିବେ। ଯଦି ଇ ପିଲାକ ରିଜଲ୍ଟ ବାହାର କରାଯିବ ଜଲ୍ଦି ସେ ଜଲ୍ଦି, ନହେଲେ ଯେନ୍ତା ଛୁଆମାନଙ୍କର ମା ବାପା କାନିଛନ୍, ଛୁଆମାନେ ଯେନ୍ତା କାନିଛନ୍, ସେନ୍ତା ଯଦି ଅଫିସର ମାନଙ୍କୁ କନା ହେବା, ସେନ୍ତା ମିନିଷ୍ଟର କେ ବି କନା ହେବା, ଏଜୁକେସନ ମିନିଷ୍ଟର କେ। ଏଇଟା ଆମେ ଖୋଲାଖୋଲି ଭାବେ ଚେତାବନୀ ଦଉଛେ। କାଁ ହେଲେ କି ଆମର ଅଞ୍ଚଳର ପିଲାଙ୍କର ଭବିଷ୍ୟତ ଯଦି ଅନ୍ଧାର ହଉଛେ ତ ଆମେ ଚୁପ୍ ନେ ବସୁ।
ନିଶ୍ଚିତ ଭାବେ ଦେଖୁଥିବେ, ଗୋଟେ ଛାତ୍ରର ଯନ୍ତ୍ରଣା ଗୋଟେ ଛାତ୍ର ନେତା ହିଁ ଜାଣିପାରୁଥିବ। ଏକୁ ଦେଖୁଥିବେ ଆଜାଦ ପତିଙ୍କ ପ୍ରତିକ୍ରିୟା, କେମିତି ସେ ସମସ୍ତଙ୍କୁ ଟାର୍ଗେଟ କରୁଛନ୍ତି, କାହିଁକି ଏ ଛୁଆଙ୍କୁ ଏଭଳି ବଦନାମ କରାହଉଛି, ଛୁଆଙ୍କ ଭଳି ଏପଟେ କାହିଁକି ଅନ୍ଧାର ଠେଲାକୁ ଠେଲି ଦିଆହଉଛି। ଏକୁ ନେଇକି ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରୁଛି। ତେବେ ଏକୁ ନେଇକି ଆମେ ବି ଆଉ ଆଲୋଚନା କରିବା। ଆପଣଙ୍କ ଛୁଆ ବି ହେଇଥିଲା ପରୀକ୍ଷା, କାହିଁକି ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କି?
ଏଇଟା ଷଡ଼ଯନ୍ତ୍ର ପୁରା ହେଇଛି। ଏଥିରେ ଗୋଟେ ବଡ଼ ସ୍କୁଲର, ଗୋଟେ ବଡ଼ ଇଏର ମିନିଷ୍ଟରର ଇଏ ଇନଭଲଭରେ ଛୁଆମାନେ ଏଥିରେ ସବୁ ହଇରାଣ ହେଉଛନ୍ତି ଏଥିରେ।
କଣ ଆପଣ କାହା କାହାକୁ ଗଲେ, କଣ ସବୁ ନିଷ୍ପତ୍ତି ବାହାରିଲା?
ଆମେ ବହୁତ ଥର ଗଲୁ, ବହୁତ ସବୁ ମିନିଷ୍ଟର ପାଖକୁ। ସେଦିନ ରାତିରେ, ରାତି ସାରା ଆମେ ସେଠି ଠିଆ ହେଲୁ। ସେଦିନ ରାତିରେ ସେ କେବେ କେବେ ଭେଟ ପଡ଼ିଲେନି, ଆମ ପାଖରେ ଆସିଲେନି କି ଭେଟ ପଡ଼ିଲେନି। ତାପରେ 10 ଜଣଙ୍କୁ ଡକେଇଲେ, ସେ ତାଙ୍କ ସାଙ୍ଗରେ ଭଲ ଭାବେ କଥା ବି ହେଲେନି ସେ ତାଙ୍କ ସାଙ୍ଗରେ ବିଲକୁଲ। କି ନାଇଁ କି ଛୁଆମାନେ ଏମିତି କଲେ ହେବ କି ସେମିତି କଲେ ହେବ, କିଛି ଗୋଟେ ଆଶ୍ୱାସନା ନାଇଁ, ତମେ ଏକ୍ଜାମ ଦେବ ଖାଲି। ତାର ସଲ୍ୟୁସନ୍ ଏଇଟା କି ଜିନିଷର?
ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କଣ ଛୁଆଙ୍କ ଭବିଷ୍ୟତ ପାଇଁ କଣ ଆପଣ ଚିନ୍ତା କରୁଛନ୍ତି?
ବହୁତ ଦୁଃଖର ବିଷୟ, ଶିକ୍ଷା ଏବେ ବ୍ୟବସାୟ ହେଇଗଲାଣି। ଆଉ ଏଥିରେ ବଡ଼ ବଡ଼ ମାଛର ଖେଳ। ଏଇଟା ହେଉଛି ବଡ଼ ବଡ଼ ମାଛର ଖେଳ। ଆଉ ସେ ମାଛ ସହିତ ମିନିଷ୍ଟରମାନଙ୍କର ମଧୁଚନ୍ଦ୍ରିକା ଲାଗିଛି।
ସେଇ ମଧୁଚନ୍ଦ୍ରିକାରେ ମାନେ ସେଥିରେ ଫସୁଛନ୍ତି ଛୋଟ କୋମଳ ଶିଶୁ। ଯେଉଁ ଶିଶୁ ଆଜି ସେଇ ସ୍କୁଲରେ ପାଠ ପଢୁଛି, ସେଇ ଆମ ପଦମପୁରଟା ବଦନାମ ହେଇଯିବ। ବଦନାମ ହେଲେ ସେ ସ୍କୁଲର ସବୁ, ସେ ଏରିଆର ସବୁ ସ୍କୁଲ ଆସିକିରି ଅନ୍ୟ ସ୍କୁଲରେ, ନାମୀ ଦାମୀ ସ୍କୁଲରେ ନାମ ଲେଖେଇବେ। ଆଉ ସେଥିପାଇଁ ଗୋଟେ ଏଇଟା ମାନେ ଷଡ଼ଯନ୍ତ୍ର ହେଉଛି। କୌଣସି ପ୍ରକାର ପ୍ରୁଫ୍ ନଥାଇ ତାଙ୍କୁ ମାନେ ମାଲ ପ୍ରାକ୍ଟିସ୍ କରିଦେଲେ। ବାପରେ, ଆଉ 1185ଟା ଛୁଆ କପି କରୁଥିଲେ, କାହାକୁ ସେଟା ଜଣା ପଡ଼ିଲାନି। କୌଣସି ପ୍ରକାର ଏଭିଡେନ୍ସ ତାଙ୍କ ପାଖରେ ନାହିଁ। ତଥାପି ତାଙ୍କ ରିଜଲ୍ଟ ଯେତେବେଳେ ବାହାରିଲା, ସେତେବେଳେ କହିଦେଲେ ଯେ RL। ହଁ, ବାପରେ, ଏଇ ସବୁ ଛୁଆଙ୍କର ଦୁଃଖ ଦେଖିକିରି ସେମାନେ ଗୋଟେ ଭାବନ୍ତୁ ଯେ ଏଇ ଛୁଆ ଦିନେ ନା ଦିନେ ସେ ବଡ଼ ଲୋକ ହେବ ବୋଲିକିରି, କିନ୍ତୁ ସେ ଭାବନା ନାହିଁ। ଟୋଟାଲ ମାନେ ଗୋଟେ ଶିକ୍ଷା ଗୋଟେ ବ୍ୟବସାୟ। କେମିତି 8 ଲକ୍ଷ 9 ଲକ୍ଷ ଟଙ୍କା ଗୋଟେ +2 ଛୁଆର ସମସ୍ତେ ଦେଇପାରିବେ କି? ଏଇ ସ୍କୁଲରେ କୌଣସି ମାନେ ହୋମଗାର୍ଡର, କୌଣସି ସିକ୍ୟୁରିଟି ଗାର୍ଡର, କୌଣସି ଡ୍ରାଇଭରର, ଛୋଟ ବେପାରୀର ଛୁଆ ବି ପାଠ ପଢ଼ି ପାରୁଛି। ସେମାନେ ଚାହୁଁଛନ୍ତି କି ଏଇ ସବୁ ଛୁଆମାନେ ଯେମିତି ପାଠ ନ ପଢ଼ନ୍ତୁ ଆଉ ତାଙ୍କର ବଡ଼ ବଡ଼ ଦାମୀ ସ୍କୁଲକୁ ଯାଆନ୍ତୁ, ଏହି ହିଁ ଉଦ୍ଦେଶ୍ୟ।
ତ ଦେଖୁଥିଲେ, ନିଶ୍ଚିତ ଭାବରେ ଛୁଆ ବଡ଼ ହବ, ବଡ଼ ମଣିଷ ହବ, ବଡ଼ ପୋଷ୍ଟ ଚାକିରି କରିବ, ଏହା ସବୁ ମା ବାପାଙ୍କ ଆଶା ଥାଏ। ତେବେ ଆଶା ନିରାଶା ହେଇଯାଇଛି। ଏକୁ ନେଇକି ଆମେ ଆଗକୁ କିଛି ଆଲୋଚନା କରିବା। ଆପଣଙ୍କ ଛୁଆ ବି ଆଜ୍ଞା ପରୀକ୍ଷା ଦେଇଛନ୍ତି, କ'ଣ ବାସ୍ତବ ସବୁ ଏସବୁ ଯେତେ ଶୁଣୁଛନ୍ତି, ଜାଣିଲା ପରେ ଆପଣଙ୍କ ମନରେ କେମିତି ଆସୁଛି ଇଏ?
ଆମେ ତ ଘରେ ମାନେ ଖାଉନୁ, ପିଉନୁ, କିଛି କରୁନୁ ଆଜି ତକ। ମନ କାହାର ଠିକ ନାହିଁ, ପିଲାର ଠିକ ନାହିଁ, ତା ମାର ଠିକ ନାହିଁ, ମୋର ଠିକ ନାହିଁ, କାହାର ଠିକ ନାହିଁ। କିନ୍ତୁ ଏଭଳି କରିବା କଥା ନୁହଁ, କାରଣ ଏଇଟା କୋମଳମତି ପିଲା। ଏମାନେ ହେଉଛି ଦେଶର ଭବିଷ୍ୟତ, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ଏଥିରେ ବଳି ପଡ଼ିଯାଇଛନ୍ତି। କେବଳ ଇଏ ପ୍ରଶାସନିକ ଲାଗି, ଇଏ ଯେଉଁ CBSE ଲାଗି ଏତକ ବଳି ପଡ଼ିଛନ୍ତି। କାରଣ କ'ଣ, ସେଠି ଯେତେବେଳେ ଏକ୍ଜାମ ଚାଲିଥିଲା ସେତେବେଳେ ଏମାନେ କ'ଣ କରୁଥିଲେ? ଏମାନେ ତ ଏକ୍ଜାମିନର ଥିଲେ, ସେ ସୁପରିଟେଣ୍ଡେଣ୍ଟ ଥିଲେ, ସ୍କ୍ୱାଡ୍ ପାର୍ଟି ଥିଲେ, ଚେକିଂରେ ଯାଇଥିଲେ। ପିଲାମାନେ ଗୋଟେ ଖାଲି ଗୋଟେ ପେନ୍ ଆଉ ଗୋଟେ ହେଉଛି ତାଙ୍କର ଆଡମିଟ୍ କାର୍ଡ, ୟା ବ୍ୟତୀତ ଆଉ କିଛି ତା ଭିତରକୁ ନେଇନଥିଲେ। ଆଉ ମାସ୍ କପି କେମିତି କରି କଲେ? କପି ତ ଯାଇନି ସେ ଜାଗାକୁ, କପି କେମିତି କରି କଲେ? ସେଠିକି ଜଣେ ହଁ ଏକ୍ସପେଲ୍ ହେଇଥାନ୍ତା କି MP ମାଲପ୍ରାକ୍ଟିସ୍ କାହାକୁ କରିଥାନ୍ତେ, ସିଗ୍ନେଚର ନେଇଥାନ୍ତେ ଛୁଆମାନଙ୍କ ଠାରୁ, ସିଗ୍ନେଚର ନେଇକି ହଁ ପ୍ରାକ୍ଟିସ୍ କଲେ, ହଁ ନାଇଁ କପି ହେଇଛି ବୋଲି ସେଣ୍ଟର ଘୋଷଣା କଲେ, ସାଙ୍ଗେ ସାଙ୍ଗେ ଘୋଷଣା କାହିଁକି ନ କଲେ? ରେଜଲ୍ଟ ବାହାରିଲା ପରେ RL ସବୁ ଛୁଆଙ୍କର RL ଦେଖିଦେଲେ, RL ରହିଗଲା, ସମସ୍ତେ ଅପେକ୍ଷା କରିଛନ୍ତି। RL ମାନେ ଟେକ୍ନିକାଲ ଇସ୍ୟୁ ଅଛି, ଟେକ୍ନିକାଲ ଇସ୍ୟୁ ଅଛି ବୋଲି ହେଇଗଲା 15 ଦିନ। 15 ଦିନ ପରେ 300 ଛୁଆଙ୍କର ବାହାର କରିଦେଲେ, ଆଉ ସବୁ କପି କରିଛନ୍ତି। ଯଦି କପି ସେଣ୍ଟର ହେଲା ତାହେଲେ ତ ସମସ୍ତେ କପି କରିଛନ୍ତି, ସମସ୍ତେ ଫେଲ୍ ହେବାର କଥା। ତାହେଲେ 300କୁ କାହିଁ ଦେଲେ? ଇଏ ତ ଇଏ 885 ବାଲା କ'ଣ କରିଥିଲେ? କ'ଣ ପାପ କରିଥିଲେ କି? ଏହାର ତଦନ୍ତ, ତୁରନ୍ତ ତଦନ୍ତ ନିଆଯାଉ, ତନ୍ନ ତନ୍ନ କରି ତଦନ୍ତ ନିଆଯାଉ, ତଦନ୍ତ କରାଯାଉ। ଯଦି ପିଲାଙ୍କର ଭୁଲ ଥିବ ତାହେଲେ କଠୋରରୁ କଠୋର ଦଣ୍ଡ ଦିଆଯାଉ କି ସେଥିରେ କିଛି ଅଭିଭାବକଙ୍କର ଦୋଷ ନାହିଁ, କିନ୍ତୁ ହେଲେ ଏହାର ତଦନ୍ତ ଦିଆଯାଉ। କାରଣ କ'ଣ କି ପିଲାମାନେ ଏତିକି ଦୌଡ଼ି ଦୌଡ଼ି ସବୁ କଲେକ୍ଟର ଅଫିସ, MP, MLA, ଆମର ଶିକ୍ଷାମନ୍ତ୍ରୀ ପାଖକୁ ଯାଇକି, ଶିକ୍ଷାମନ୍ତ୍ରୀ ପାଖକୁ ଗଲେ ଯେ ସେଠି କିଛି ନିରୁପାୟ ହୋଇଗଲେ। ତାଙ୍କର ମା ମାନେ ପିଲାମାନେ ଯାଇଥିଲେ, ସକାଳ 3 ବଜେ ଯାଇଥିଲେ, ରାତିର 4 ବଜେ ଆସି ପହଞ୍ଚିଲେ। ଶିକ୍ଷାମନ୍ତ୍ରୀର ଏତିକି ଇଏ ନାହିଁ, ଦରଦ ନାହିଁ, ମୋ ପିଲାମାନେ ଆସିଛନ୍ତି, ମୁଁ ତାଙ୍କୁ ଟିକେ କହେ, ତାଙ୍କୁ ଟିକେ ବୁଝାଇକି ଇଏ ହୁଏ, ସେତିକି ତାଙ୍କର ଦରଦ ନାହିଁ। ମାନେ ଏଭଳି ଅବସ୍ଥାରେ ଥିଲା, ଆମେ ସେଗୁଡ଼ାକ ହୃଦୟଙ୍ଗମ କରିପାରୁନୁ, କାରଣ ସେ ଦୁଃଖକୁ ଦେଖିଲେ ଆମ କୋହ ଫାଟି ଯାଉଛି।
ହାଇକୋର୍ଟର ଦ୍ୱାରସ୍ଥ ହେବେ ଆପଣ?
ନିଶ୍ଚୟ ହାଇକୋର୍ଟର ଦ୍ୱାରସ୍ଥ ହବୁ। ଯେତେବେଳେ ଆମର ଦୋଷ ନାହିଁ, ଆମେ ଛାତି ଦମ୍ଭ କରି କହୁଛୁ, ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ, ହାଇକୋର୍ଟର ଦ୍ୱାରସ୍ଥ ହବୁ, ନିଶ୍ଚୟ ଜିତିବୁ, ପିଲାମାନଙ୍କର ନିଶ୍ଚୟ ମଙ୍ଗଳ ହବ। କିନ୍ତୁ ସେ କରିନାହାନ୍ତି, ସେ କିଛି କରିନାହାନ୍ତି, ସେ ନିଶ୍ଚୟ ଜୟ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତ ଦେଖୁଥିବେ, ଛୁଆଙ୍କର ମଙ୍ଗଳ ପାଇଁ ବାପାମାନେ ବର୍ତ୍ତମାନ ବାହାରିଛନ୍ତି ହାଇକୋର୍ଟକୁ। ତେବେ ଏଠି ପ୍ରଶ୍ନ ଉଠୁଛି, କୋଉ ଆଧାରରେ ଶିକ୍ଷା ବିଭାଗ 1185 ଛୁଆଙ୍କ ସାଙ୍ଗେ ଖେଳ ଖେଳିଲା? କାହିଁକି ତାଙ୍କୁ ଅନ୍ଧାର ଘେରରେ ପେଲିଦେଲା? ଏକୁ ନେଇକି ବାରମ୍ବାର ବିଭିନ୍ନ ଅଫିସ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହେଇ ହାଇକୋର୍ଟ ଦ୍ୱାରସ୍ଥ ହେବେ। ଏକୁ ନେଇକି ୟା ପଛରେ ଖଳନାୟକ କିଏ? ଏଇ ଷଡ଼ଯନ୍ତ୍ରର ପଛରର ଖଳନାୟକ କିଏ? ଏ ଖଳନାୟକକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ହବ ତ? କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ତେବେ ମୁଖ୍ୟ ଖଳନାୟକକୁ ଧରିବାରେ କେତେ ସଫଳ ହେଉଛି କ୍ରାଇମବ୍ରାଞ୍ଚ, ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।